ଆରେ 7 ବର୍ଷ ତ ଦୂରର କଥା, 7 ଦିନ ବି ଅପେକ୍ଷା କରିପାରିଲନି। ଶେଷରେ ମୋର ସବୁ ଆଶା ଆକାଂକ୍ଷାକୁ ଚୁରମାର କରି ପାର୍ଥ ବାବୁଙ୍କୁ ବିବାହ କରିଗଲ।
ବିଚିତ୍ର, ବନ୍ଦ କର କହିଲି, ବନ୍ଦ କର ତମେ।
କଣ ବାଧି ଯାଉଛି? ଶୁଣ କହୁ କି ନିନାରେ, ଏ ବିଚିତ୍ର ପଟ୍ଟନାୟକର ବିଚିତ୍ର ରୂପ ତୁ ଦେଖିନ। ଆଜି ଯଦି ମୁଁ ତୋର ଅସଲ ମୁଖଟା ସମସ୍ତଙ୍କ ସାମ୍ନାରେ ନ ଖୋଲି ଦେଇଛି।
ନାଇଁ ବିଚିତ୍ର, ତମେ ସେମିତି କରନି। ତା ନହେଲେ ମୁଁ ବଦନାମ ହେଇଯିବି, ବର୍ବାଦ ହେଇଯିବି ମୁଁ।
ବର୍ବାଦ ଯେତେବେଳେ ମୁଁ ହୋଇସାରିଛି, ତୁ ବି ବର୍ବାଦ ହବ।
ହେଲେ ବିଚିତ୍ର, ମୁଁ ତମକୁ ହାତ ଯୋଡୁଛି, ତମେ ସେ ପୂର୍ବ କଥାକୁ ଭୁଲି ଯାଇ ମୋ ହସ ଖୁସିର ସୁଖ ସଂସାରକୁ ମତେ କରିବାକୁ ଦିଅ। ସତ କହୁଛି ବିଚିତ୍ର, କୁହ ତମର କଣ ଦରକାର? ମୁଁ ତମକୁ ସବୁ କିଛି ଦବାକୁ ପ୍ରସ୍ତୁତ ଅଛି।
ମୋର ତୁମେ ଦରକାର ସିପ୍ରା ମ୍ୟାଡାମ, ତୁମେ।
ଅସମ୍ଭବ ବିଚିତ୍ର, ଅସମ୍ଭବ କଥା ତମେ କହୁଛ। ମୁଁ ଏବେ ପାର୍ଥ ବାବୁଙ୍କର ସ୍ତ୍ରୀ, ରାଜାର ମା ହେଇସାରିଛି।
ତଥାପି ବି ତୁମେ ମୋର ସିପ୍ରା।
ନାଇଁ ବିଚିତ୍ର, ତମେ ସେମିତି ଭୁଲ କରନି। ଦେଖ, ମୁଁ ତମକୁ ଅନେକ ଟଙ୍କା ଦେବି, ତମେ ଅନ୍ୟ ଝିଅ ଦେଖି ମ୍ୟାରେଜ କରି ସୁଖର ସଂସାର କର।
ମୋର କିନ୍ତୁ ସେ ଟଙ୍କା ପ୍ରାଚୁର୍ଯ୍ୟ କିଛି ବି ଦରକାର ନାହିଁ। ମୋର କେବଳ ଦରକାର ତୁମେ।
ଏଇଟା କେମିତି ସମ୍ଭବ? ହେଲେ ଏଇଟା କେମିତି ସମ୍ଭବ କଥା ତମେ କହୁଛ?
ସବୁ ସମ୍ଭବ। ତମେ ଯଦି ମୋ ପ୍ରସ୍ତାବରେ ରାଜି ହୁଅ, ମୁଁ ତୁମକୁ ଗୋଟାଏ ଉପାୟ ବତାଇବି। ସମୟ ବହୁତ କମ। ଏଠାକୁ କେହି ଆସିବା ପୂର୍ବରୁ ତୁମେ ତୁମର ମାମୁଁ ପୁଅର ପରିଚୟ ଦେଇ ମତେ ଏଠାରେ ରଖିବାକୁ ଦିଅ। ତାପରେ ସବୁ ଠିକ ହୋଇଯିବ।
କିନ୍ତୁ
ଭାବି ଦେଖ, ଗୋଟାଏ ଦିଗରେ ତୁମର ହଜିଲା ଅତୀତ, ଅନ୍ୟ ଦିଗରେ ତୁମର ଉଜ୍ଜଳ ଭବିଷ୍ୟତ। ହଁ ମାରିଲେ ଅତୀତ ଅତୀତରେ ରହିଯିବ, ଆଉ ନା କହିଲେ ତୁମର ଭବିଷ୍ୟତ ଅନ୍ଧାରର କୁହୁଡ଼ି ମଧ୍ୟରେ ଲୀନ ହୋଇଯିବ।
ସିପ୍ରା,
ସେ ହେଉଛନ୍ତି ମୋ ମାମୁଁ ଭାଇ ବିଚିତ୍ର ପଟ୍ଟନାୟକ।
ଆରେ, ଆଙ୍କୁ ତ ମୁଁ କେବେ ଆଗରୁ ଦେଖିନି।
ନାଇଁ କଣ?
କଥା କଣ କି, MBA complete କଲା ପରେ ଦିଲ୍ଲୀରେ ଗୋଟିଏ ପ୍ରାଇଭେଟ କମ୍ପାନୀରେ ଚାକିରି କରୁଥିଲି। କମ୍ପାନୀଟି ହଠାତ୍ ବନ୍ଦ ହୋଇଗଲା ଯେ ଘରକୁ ଆସି ଜାଣିଲି ସିପ୍ରାଙ୍କର ବିବାହ ସରିଛି। ତେଣୁ ତାଙ୍କୁ ଟିକେ ଦେଖା କରିବାକୁ ଚାଲି ଆସିଲି।
ଭଲ କଲ। ଆଜି ଭଳି ଶୁଭ ଦିନରେ ତୁମର ପ୍ରେଜେନ୍ସଟା ନିହାତି ଦରକାର ନା କଣ କହୁ ସିପ୍ରା?
Yes, of course.
ବୁଝିପାରିଲିନି।
ଜାଣିନ କି ଭାଇ, ଆଜି ତମ ଭଣଜାର ଜନ୍ମଦିନ।
ହଁ, ଜାଣି ଖୁସି ହେବ। ଆଜି ଆମ ରାଜାର ଜନ୍ମଦିନରେ ବାର୍ଥଡେ ତାର କେକ୍ଟା କାଟିବା ତୁମ ହାତରେ ହେବ ନା କଣ ସିପ୍ରା? ତେବେ ଆସ, ଭିତରକୁ ଆସ।
ଠିକ କହିଛ ତମେ।
ବୁଝିଲ ସିପ୍ରା, ଆଜିଠୁ ମୁଁ ହୋଇଗଲି ମୁକ୍ତ ଆକାଶର ବିହଙ୍ଗ। ନା ଅଛି ପଞ୍ଜୁରୀ, ନା ଅଛି ଫାଶ। ଆଜିଠୁ ମୋ ପ୍ରେମ ଫାଶରେ ବନ୍ଧା ତୁମରି ସୁନାର ସଂସାର। ତତେ କିନ୍ତୁ ଚିହ୍ନିବାରେ ମୋର ବାକି ନାହିଁ ସିପ୍ରା। ହୋଇପାରୁ ତୁ ଛୋଟରାୟ ବଂଶର କୁଳବଧୂ, ହେଲେ ମୋ ଆଖିରେ ତୁ ଗୋଟେ ମାୟାବିନୀ।
ସମୟ ଚକରେ ମଣିଷ ବଦଳେ, ବଦଳି ଯାଏ କାହାଣୀ। ନାରୀ କେବେ ହୁଏ ମଙ୍ଗଳ ଦାୟିନୀ, କେବେ ପୁଣି ନାରାୟଣୀ। ପ୍ରେମର ଜାଲରେ ଛନ୍ଦି ହୋଇ ପୁଣି କେବେ ହୁଏ ମାୟାବିନୀ, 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 ମାୟାବିନୀ।
କଣ କହି ବାପାଙ୍କୁ ମୁଠେଇବି?
ଆରେ କଣ କଲୁ ରେ ବଡ ମା? ଏତେ ଦିନ ପରେ ତ କକା ଆସିବ ବୋଲି ମୁଁ ସାହୁ ବୁଢା ପାଖରୁ 100 ଟଙ୍କା ଧାର କରି ହାସିମିଆ ପାଖରୁ ଅଧା କେଜି ମାଂସ ଆଣିଥିଲି, ତୁ ତାକୁ କୁକୁର ମୁହଁରେ ଦେଇଦେଲୁ। ଆଜି ତୋତେ ପିଟି ପକି ଏ ଘରୁ ତୋତେ ବାହାର କରିଦେବି।
ମୋର ଭୁଲ ହେଇଯାଇଛି ବାପା, ମୁଁ ଆପଣଙ୍କୁ ଆପଣଙ୍କ 100 ଟଙ୍କା ଫେରାଇ ଦେବି।
ଓ, କହିଲା କଣ ନା ମୋର ଭୁଲ ହେଇଛି, ଗୋଟେ କୋଟିପତିର ପୁଅ ତ କହିଲୁ 100 ଟଙ୍କା ଫେରେଇ ଦେବି। ଆରେ ଯାହା ତ ମୁଁ ପଇସା ରଖିଥିଲି ସବୁ ତ ପାଠ ପଢାରେ ସାରିଦେଲି। ଭାବିଥିଲି ତୁ କେଉଁଠାରୁ ଗୋଟେ ମୁଣ୍ଡ ଗୁଞ୍ଜିଥିଲେ ମୋ ଦୁଃଖ ଯାଇଥାନ୍ତା, ଆଉ ସ୍ୱର୍ଗରେ ଥାଇ ତୋ ମା ଟିକେ ଖୁସି ହେଇଥାନ୍ତା। ହେଲେ ତୁ
କଣ ଆଉ କରିଥାନ୍ତି ବାପା, ଯେତେ ଆଡ଼େ ତ ଇଣ୍ଟରଭ୍ୟୁ ଦେଲି, ଭାଗ୍ୟ ତ ମୋ ସାଥ ଦେଲାନି।
ଆରେ ତୁ ନିଜେ କହ, ଆଉ କଣ ମୋ ଦେହରେ ବଳ ଅଛି ଯେ ମୁଁ ପର ଘରେ ମୂଲ ଲାଗି ତୋତେ ପୋଷିବି?
ଆପଣ ଚିନ୍ତା କରନ୍ତୁନି ବାପା, ଭଗବାନ ନିଶ୍ଚୟ କିଛି ନା କିଛି ବାଟ ବାହାର କରିବେ।
ଆରେ ସବୁ ବାଟ ତ ଆମର ବନ୍ଦ ହୋଇଯାଇଛି, ଆଉ ଇଏ ଭଗବାନ ଆମ ପାଇଁ କି ବାଟ ଦେଖାଇବେ?
ନିଶ୍ଚୟ ବାଟ ଦେଖେଇବେ ଭାଇ।
କକା,
ଆରେ ଶେଖର, ଆରେ ବାବା, କିଛି ଅସୁବିଧା ହେଇନାହିଁ ତ?
ନାଇଁ ଭାଇ, ଆସୁ ଆସୁ ଟିକେ ଲେଟ୍ ହେଇଗଲା।
ହଁ, ଠିକ ଅଛି, ଚାଲ କଣ ଦିଟା ଖାଇଦେବା।
ଠିକ ଅଛି ଭାଇ।
କଣ ଅଛି ଯେ ବା ଖାଇବେ ବାପା?
ଚୁପ୍ କର, ଯା କକା କରି ଲୁଗା ଆଣି ଦେ।
କଣ ହେଇଛି ଭାଇ? ଶିବୁ ଏମିତି କଣ କହୁଛି?
ଆରେ କିଛି ନୁହଁ, କିଛି ନୁହଁ, କିଛି ନୁହଁ।
ନା ଭାଇ, ତମେ ମତେ କିଛି ଲୁଚଉଛ। କହିଲ ଶିବୁ, କଣ ହେଇଛି?
ନାଇଁ କକା, କଥା କଣ କି, ଆପଣ ଆସିବେ ବୋଲି ବାପା ଅଧ କିଲୋ ମାଂସ ଆଣିଥିଲେ।
ହଁ, ହଉ।
ଆଉ ସେ ଅଧା କେଜି ମାଂସକୁ ଇଏ ପୋଡାମ କୁକୁର ମୁହଁରେ ଦେଇଦେଇଛି, ସେଥିପାଇଁ ସେ ବହୁତ ମାଡ଼ ବି ଖାଇଲା।
ଓହୋ, ଓ ଭାଇ, ଏଇ ସାମାନ୍ୟ କଥା ପାଇଁ ତୁମ ଶିବୁକୁ ମାରି ପାରିଲ କେମିତି?
ଆରେ ଆଉ କଣ କରିଥାନ୍ତି, କେତେ କଷ୍ଟରେ ମୁଁ ତୋ ପାଇଁ ଅଧା କେଜି ମାଂସ ଆଣିଥିଲି, କେତେ ଖୁସିରେ ଆମେ ତିନି ଜଣ ଖାଇଥାନ୍ତୁ, ତାକୁ ସେ କୁକୁର ମୁହଁରେ ଦେଇଦବ, ତାକୁ କଣ ପିଟିବି ରେ?
ଓ ହଁ ଭାଇ। ଓ ଛାଡ଼ ସେ କଥା ଭାଇ। ଓ ଶିବୁ, ଟିକେ ଶୁଣିଲୁ। ଏଇ ନେ, ହୋଟେଲକୁ ଯିବୁ ହେଲା, 3 ପ୍ଲେଟ ମାଂସ ଆଣିବୁ, ଆମେ 3 ଜଣ ସାଙ୍ଗ ହେଇ ଖାଇବା ହେଲା।
ଠିକ ଅଛି କକା।
ଆରେ ବର୍ତ୍ତମାନ ଆଉ ସମୟ ନାହିଁ, ଯାହା ଅଛି ଆମେ ଖାଇଦେବା, ସନ୍ଧ୍ୟାରେ ମାଂସ ଆଣିବା, ରାନ୍ଧିକି ତିନି ଜଣ ଖୁସି ହେଇକି ଖାଇବା। ଚାଲ ଏବେ ଯାହା ଅଛି ଖାଇଦେବା।
ଠିକ ଅଛି ଭାଇ।
କକା,
ଚାଲ।
ବିଶେଷ ଘୋଷଣା, ବର୍ତ୍ତମାନ ଜୁବଲି କମିଟି।
ସିପ୍ରା,
ଓହୋ, କଣ ହେଲା? କାହିଁକି ଏମିତି ରଡ଼ି ଛାଡ଼ି ମୁଁ ଟିକେ ଶୁଣେ।
ଆରେ ମୋର କମ୍ପାନୀ ଟାଇମ ହେଇଗଲାଣି, ମୁଁ କଣ କମ୍ପାନୀ ଯିବିନି? ମତେ ଟିକେ ବନ୍ଦୋବସ୍ତ କରିଦିଅ, ମତେ ପ୍ରସ୍ତୁତ କରିଦିଅ।
ହଁ, ତମେ କଣ ଝିଅ ହେଇଛ ଯେ ଶାଶୁ ଘରକୁ ଗଲା ପାଇଁ ଭାର ଥୁର ଦେଇ ବିଦା କରିବି?
ଆରେ ନାଇଁ, ସେମିତି କିଛି ନୁହେଁ ଯେ, ହେଲେ ମୋ ଟାଇ, ମୋ କୋଟ୍ ଆଉ ମୋର ମୋବାଇଲ ଆଉ
ଆଉ କେମିତି? ଓ ଆରେ, ଯାଇ ତ ତମେ ପିନ୍ଧିଛ,
ସତ ତ?
ଆଉ ହାତରେ ବି ଘଣ୍ଟା ଅଛି, ପକେଟରେ ବି ମୋବାଇଲ ଅଛି, ଆଖିରେ ବି ଚଷମା ଅଛି, ଆଉ ବ୍ରିଫକେସରେ ଓହୋ, ସେଇଠି ଦେଇଛ।
ଠିକ ଅଛି, ସବୁ ଅଛି ଯେ, ହେଲେ ଆଉ ଗୋଟିଏ ଜିନିଷ ନାହିଁ।
ଆଉ ଗୋଟେ ଜିନିଷ, ସେଇଟା ପୁଣି କଣ
ଭେରି ସିକ୍ରେଟ, ପାଖକୁ ଆସ।
କହୁନ?
ଏବେ ଖୁସି ତ?
ତମେ ଏବେ ଶାନ୍ତି ହେଲ ତ?
ହଁ, ମୁଁ ବହୁତ ଖୁସି। ହେଲେ
ହେଲେ ମୁଁ କିନ୍ତୁ ଖୁସି ନୁହଁ।
କାହିଁକି? ଆରେ କଣ ଦରକାର କୁହ।
ମୋର ଗୋଟେ ପ୍ରୋବ୍ଲେମ ସଲ୍ଭ କରିପାରିବ?
ନିଶ୍ଚୟ ନିଶ୍ଚୟ।
ନାଇଁ, ଏଇ ବିଚିତ୍ର ଭାଇ କଥା ମ।
ବିଚିତ୍ର ଭାଇ, ତାଙ୍କର ପୁଣି କଣ ହେଲା?
ତମେ ତ ଜାଣିଛ, କମ୍ପାନୀ ବନ୍ଦ ହେଲା ପରେ ସିଏ ଏଠି ରାଉରକେଲାରୁ ଫେରି ବେକାର ହେଇ ବସିଛନ୍ତି। ମୁଁ କଣ କହୁଥିଲି କି, ତାଙ୍କୁ ଆମ କମ୍ପାନୀରେ ଭାଇଙ୍କ ପାଇଁ କିଛି ଏନଗେଜ କରେଇ ଦଉନ।
ହଁ, ଓହୋ, ଏଇ କଥା। ଠିକ ଅଛି, ଏ ବିଷୟରେ ମୁଁ ଭାଇକୁ କହି କିଛି ଗୋଟେ ବ୍ୟବସ୍ଥା କରିବି।
ଠିକ ଅଛି, ତମର ପା ଡେରି ହଉଛି, ତମେ ଅଫିସ ଯିବନି?
ହଁ, ଆଚ୍ଛା, ହଁ ସିପ୍ରା, ଏଇ ଯୋଉ ଭାଇ କଥା କହୁଛ, କମ୍ପାନୀର ପୁଣି ଆଉ କ'ଣ ଅସୁବିଧା ହେଲା? ଯେହେତୁ ବିଚିତ୍ର ପଟ୍ଟନାୟକକୁ ଏନଗେଜ କରିବା ଦାୟିତ୍ୱ ମୋର, ମୁଁ ଦେଖିବି। Very good idea, very good, very good.
ହଁ, ଟିକେ ଶୁଣିବ, ଆଉ ଗୋଟେ କଥା କହିଥାନ୍ତି।
ହଁ, କ'ଣ ହେଲା?
ମୁଁ କଣ କହୁଥିଲି କି, ଆଜିକାଲି ଭାଇଙ୍କ ଦେହ ଭଲ ରହୁନି, ତାଙ୍କୁ ଟିକେ ରେଷ୍ଟ ଦରକାର।
ହଁ,
ମୁଁ ସେଥିପାଇଁ କହୁଥିଲି ଭାଇଙ୍କ ଚେୟାରରେ ତମେ ବସିବ ଆଉ ବିଚିତ୍ର ଭାଇ ତମ କାମଟା ଚଳେଇଦେବେ। କେମିତି ହବ କହିଲ?
Good, very good, very good, very good. ଆରେ ଯାହା ହେଲେ ବି ତୁମେ ମୋ ସ୍ତ୍ରୀଟି।
ଠିକ
ସତରେ ସିପ୍ରା, ତୁମ ଭଳି ସ୍ତ୍ରୀ ପାଇ ମୁଁ ନିଜକୁ ଗର୍ବିତ। ଆଉ ଏ ବିଷୟରେ ମୁଁ ନିଶ୍ଚିତ ଭାଇଙ୍କୁ କହିବି, ସେଥିରେ ଚିନ୍ତା କରିବା ଦରକାର ନାହିଁ। ମୁଁ ଆସୁଛି।
ଠିକ ଜାଗାରେ ବାଜିଛି। ଖାଲି ବିଚିତ୍ର କମ୍ପାନୀ ଭିତରକୁ ଇନ୍ କରିସାରନ୍ତୁ, ତାପରେ ଚାଲିବ ଆମରି ଖେଳ।
କଣ ହେଲା ସିପ୍ରା, ଏତେ ଖୁସି କାହିଁକି?
ହେଇଗଲା ବିଚିତ୍ର, ହେଇଗଲା। ମୁଁ ଖାଲି ଭାଇଙ୍କର ଗୋଟାଏ ହକ୍ ଅପେକ୍ଷା କରିଛି, ତାପରେ ଏ ଛୋଟରାୟ ପରିବାରର ସମସ୍ତ ସମ୍ପତ୍ତି ମୋ ହାତ ମୁଠାରେ।
ମାନେଟା ବୁଝିପାରିଲିନି।
ଭାଇଙ୍କୁ କହି ତମେ ଖାଲି କମ୍ପାନୀରେ ଥରେ ଇନ୍ କରିସାର, ତାପରେ ତମେ ହବ ଆମ କମ୍ପାନୀର ଏମଡି, ଆଉ ସେ ପାର୍ଥ ଛୋଟରାୟ ହବ ଦାଣ୍ଡର ଭିକାରୀ।
ଓ Sipra, really you are so genius. ତମେ ଖାଲି ଏତିକି କରିପାରିଲେ ତମେ ହେବ ଏ ରାଜମହଲର ରାଣୀ।
ଆଉ ସେ ଦୁଇ ଭାଇ।
ପ୍ରତିମା ଚାଲିଗଲା ପରେ ଯେମିତି ଜଗା ବଳିଆ ଦୁଇ ଭାଇ ଗଣ୍ଡେ ଦାନା ପାଇଁ ବାର ଦ୍ୱାର ଶୁଣ୍ଡି ପିଣ୍ଡା ହେଉଥିଲେ, ଠିକ ସେମିତି ଏ ଦୁଇ ଭାଇଙ୍କର ଅବସ୍ଥା ହେବ ଭୟଙ୍କର। ଆଉ ସେମାନଙ୍କର ଅନ୍ନଦାତ୍ରୀ ସାଜିବେ ମା ସାନ୍ତାଣୀ ସିପ୍ରା ଛୋଟରାୟ।
ତୋର ବ୍ୟସ୍ତ ହନା, ତୋର ସବୁ ଡକୁମେଣ୍ଟ ସହିତ ମତେ ରିଜ୍ୟୁମ୍ ମୁଁ ଦେଇଦେ।
ମୋର ସବୁ ରେଡି ଅଛି କକା, ଏବେ ଦେଇଦେବି।
ନା ନା, ମୁଁ କାଲି ଗଲାବେଳେ ମତେ ଦେବୁ, ହେଲା?
ହେଲେ କକା, ଯେତେବେଳେ କଲ୍ ଆସିବ କଣ ସେତେବେଳେ ଯିବା ପାଇଁ ପଡ଼ିବ?
ହଁ, କ'ଣ ହେଲା? ନା, ସେମିତି କିଛି ନୁହେଁ ଯେ, ତାପରେ ଅଫିସିଆଲ ମାମଲା, ପୋଷ୍ଟାଲ ଡିପାର୍ଟମେଣ୍ଟ ଯାହା ହେଲାଣି, ତୋର ଚିଠି ଆସୁ ଆସୁ ମିନିମମ୍ 2 ମାସ ଲାଗିଯିବ।
ହଉ କକା।
ତା ଛଡ଼ା ମୋର ମେସେଜ ପାଇଲା ମାତ୍ରେ ତୁ ପହଞ୍ଚିଯିବୁ, ହେଲା?
ଠିକ ଅଛି କକା।
ଖାଇବା ପରେ ହେଇଗଲାଣି। ଦିନରେ ଥିଲା କଞ୍ଚା ମାଂସକୁ କୁକୁର ଖାଇଗଲା, ରାତିରେ ମାଂସ ରନ୍ଧା ସରିଛି, ବିଲେଇ ଯଦି ଖାଇଗଲା ନା ସବୁ କଥା ସରିଲା।
ଭାଇ, ମୁଁ ଗୋଟେ କହୁଥିଲି କି ଭାଇ,
କହ, କଣ କହ।
ମୋ ସାଙ୍ଗ ଜଣେ ବଡ଼ କମ୍ପାନୀର ମ୍ୟାନେଜର ଅଛି, ତ ତାକୁ କହି ମୋ ଶିବୁ ପାଇଁ ଗୋଟେ ଚାକିରିର ବନ୍ଦୋବସ୍ତ କରିଛନ୍ତି। କେମିତି କଥା କହିଲ ଭାଇ?
ଆରେ ଏଥିରେ ମୁଁ କଣ କହିବି? ଆରେ ତୁ ତ ଯାଇକି ଟାଉନରେ ଚାକିରି କରୁ, ଆଉ ତୋ ଭାଉଜ ଗଲା ଦିନ ଠାରୁ ଏ ଘର ଦେହି ପିଣ୍ଡିରେ ସଞ୍ଜଟିଏ ଦବା ପାଇଁ କେହି ବି ନାହାନ୍ତି।
ମୁଁ ସବୁ ବୁଝୁଛି ଭାଇ, ହେଲେ କ'ଣ କରିବି କୁହ? ମୁଁ କମ୍ପାନୀର ଡ୍ୟୁଟି ସାରି ଆସି ନିଜ ହାତରେ ରୋଷେଇ କରି ଖାଇବାଟା ମୋ ପାଇଁ ବହୁତ କଷ୍ଟ ହେଇଯାଉଛି। ତେଣୁ ସ୍ୱାତି ସେଠି ରହିବାଟା ନିହାତି ଜରୁରୀ। ତା ଛଡ଼ା ସ୍ୱାତି ଯଦି ଘରେ ରହିଥାନ୍ତା ଆଉ ଶିବୁ ଯଦି ମୋ ପାଖରେ ରହିଥାନ୍ତା, ଆପାତତଃ ଟ୍ୟୁସନ କରି ସେ ମାସକୁ 10-15 ହଜାର ଟଙ୍କା ଇନକମ୍ କରିପାରିଥାନ୍ତା ଭାଇ।
ଆରେ ମୁଁ କଣ ବୁଝୁନି ସେ କଥା? ଆରେ ଗୋଟେ ଓଳି ତ ରୋଷେଇ କଲେ ଦୁଇ ଓଳି ଆମକୁ ଖାଇବାକୁ ପଡୁଛି, ଆଉ ଛୁଆଟା ଯାହା ଟ୍ୟୁସନ କରି ଆଣୁଛି ସେଥିରେ ବାପ ପୁଅ ବହୁତ କଷ୍ଟରେ ଚଳୁଛେ।
ଠିକ ଅଛି ଭାଇ, ଏବେ ଆପଣଙ୍କର ଆଉ କିଛି ଅସୁବିଧା ହେବନି। ମୁଁ ପ୍ରତି ମାସ ଆପଣଙ୍କ ଆକାଉଣ୍ଟକୁ ବହୁ ରକମ ଟଙ୍କା ପଠେଇବି।
ଆଉ ସେଇ ଟଙ୍କାରେ ଆପଣ ଆଉ ଶିବୁ ଭଲରେ ଚଳିବେ। ଆଉ କଣ କହୁଛନ୍ତି ଭାଇ?
ଆଉ କଣ କହିବି, ତୋର ଇଚ୍ଛା ସବୁ ସେ ଭଗବାନଙ୍କର ଇଚ୍ଛା।
ଆରେ ଶିବୁ, ତୁ ଏଥର ଯା।
ହଁ କାକା, ଯାଉଛି ବାପା।
ନିତ୍ୟ ବାବୁ ଘରେ ଅଛ ନା? ନିତ୍ୟ ବାବୁ।
ଦେଖ, ମୁଁ ଟିକେ ଲୁଚି ପଡୁଛି ହେଲା।
ଭାଇ, କାହିଁକି?
ତୁ ଖାଲି ଟିକେ ମିଛ କହିବୁ।
କଣ ହେଇଛି? କଣ ମିଛ କହିବି ଭାଇ?
ସେ କଥା ପଛେ କହିବି, ଖାଲି ସେ ବାବୁ ଆସିଲେ ତୁ କହିବୁ ଯେ ମୁଁ ଦୂର ଗାଁ ବନ୍ଧୁ ଘରକୁ ଯାଇଛି।
ଓହୋ, ତମେ ବ୍ୟସ୍ତ ହଉଛ କାହିଁକି ଭାଇ? ଆଶ୍ଚର୍ଯ୍ୟ, ଭାଇ ଏମିତି ଚାଲିଗଲେ କାହିଁକି? ଠିକ ଅଛି, ସେ ଲୋକ ଆସିଲେ ମୁଁ ତା ପାଖରୁ ଠିକ କଥାଟା ବୁଝିନେବି।
ଆପଣ କିଏ?
ଆପଣ କିଏ?
ଆରେ ମୁଁ ପଚାରୁଛି ଆପଣ କିଏ?
ମୁଁ ନିତ୍ୟାନନ୍ଦ ବାବୁଙ୍କର ସାନ ଭାଇ ଶେଖର।
ଓ, ନିତ୍ୟ ବାବୁ ତାହେଲେ ତମରି କଥା କହନ୍ତି।
କଣ କହନ୍ତି?
କୁହନ୍ତି ତାଙ୍କର ସାନ ଭାଇ କୁଆଡେ ବାହାରେ ରୁହନ୍ତି।
ହଁ।
ଆଚ୍ଛା ବାବୁ,
ହଁ, କୁହନ୍ତୁ।
ଆପଣ ତ ବହୁତ ବଢିଆ ଦେଖା ହଉଛନ୍ତି, ଭଦ୍ର ପିଲା ଭଳି ଦେଖାଯାଉଛି।
ହଁ। ହଁ।
ଆଚ୍ଛା ବାବୁ, ମୁଁ ଗୋଟେ କଥା କହିବି।
କୁହନ୍ତୁ।
ଆପଣଙ୍କ ଭାଇଟା ଗୋଟେ ଟାଉଟର।
Stupid! You shut up! ମୋ ଘରେ ରହି ପୁଣି ତୁ ମୋ ଭାଇକୁ ଅସମ୍ମାନିତ କରୁଛୁ? ତୋର ତ କମ ସାହସ ନୁହେଁ, ମୁଁ ଦେଖୁଛି।
ଆବେ ଏତେ ଯଦି ବାଧି ଯାଉଛି ତାହେଲେ ମୋ ଘଣ୍ଟା ଦେଇଦେ, ଚାଲିଯିବି।
ଘଣ୍ଟା ମାନେ? ବୁଝିପାରିଲିନି।
ଘଣ୍ଟା ମାନେ କଉଡ଼ି।
କୋଉଠି?
ବାପା, 2 ବରଷ ଯାକ 2000 ଟଙ୍କା ନେଲାଣି, ଏପର୍ଯ୍ୟନ୍ତ ତା ସୁଧ କି ମୂଳ କିଛି ଦବାର ନାଁ ଦର୍ଶନ ଧରୁନି। ଆଜି ମୁଁ ଏଇଠି ବସିବି, ମୂଳ ଜମା ସବୁ ନେଇ ଘରକୁ ଯିବି।
ଆଚ୍ଛା, ତମର ସୁଧ ମୂଳ ମିଶି କେତେ କହିଲ?
ଏ ଘଣ୍ଟା ତାହେଲେ ମିଳିଯିବ। ଆଚ୍ଛା ବାବୁ, 2000 ଟଙ୍କାର 2 ବର୍ଷର ସୁଧ ମୂଳ କୁଲ ମିଲାକର ହଁ 10,660 ଟଙ୍କା ହବ।
ଆଜ୍ଞା। ହଁ। ହଁ। ଆଚ୍ଛା। 10,660 ଟଙ୍କା। ଆପଣ ଏତେ ଟଙ୍କା କରଜ ଲଗାଉଛନ୍ତି?
ହଁ।
ସରକାରଙ୍କୁ ଅର୍ଥକର ଦଉଛ ନା ନାହିଁ?
ଆରେ ସରକାର କଣ? ଟଙ୍କା ମୁଁ ଦେଇଛି, ମୁଁ ନେବି, ସରକାର ଏଥିରେ କଣ କରିବେ?
ଆଚ୍ଛା, ମୁଁ ଏବେ ଇନକମ ଟ୍ୟାକ୍ସ ଅଫିସକୁ ଫୋନ କରୁଛି, ଯଦି ତମକୁ ପୁଲିସରେ ନ ଧରି ଦେଇଛି।
ଏ ପୁଲିସ, ଏ ପୁଲିସ ଦେଖାଉଛି ମତେ ପୁଲିସ।
ହ୍ୟାଲୋ।
ଯେମାନଙ୍କୁ ମୁଁ ଡେଲି ଛକରେ ଚାହା ପିଆଉଛି, ଇଏ ମତେ ଦେଖାଉଛି police.
Hello, police station. Hello.
ଏ ବାବୁ, ଏ ବାବୁ, ରହ ବାବା, ରହ ବାବା, ତୁ ପୁଲିସ ଫୁଲିସ କିଛି ଡାକନି।
ହଁ, କଣ ହେଇଛି?
ଆରେ 6600, 10,660 ଟଙ୍କା, କିଛି ନହେଲେ 5000 ଦେଇଦେ।
ହଁ। ମୁଁ ଆପଣଙ୍କୁ 2000 ଦେବି।
2000 ଟଙ୍କା
ଏଇ ନିଅ।
ତା ଟଙ୍କାରେ କଣ କିଛି?
ଏଇ ନିଅ 2000 ଟଙ୍କା, ଏବେ ଯାଅ।
2000 ଟଙ୍କା?
ୟେସ୍, ଏବେ ଯା କହୁଛି।
ତା 2000 ଟଙ୍କା।
ତମେ ଯିବ ନା ପୁଲିସ ଡାକିବି?
ହଉ, ମୁଁ ଯାଉଛି, ଆଉ ଦିନେ ଏଠିକି ଆସିବି ନାହିଁ, ଆଉ ନିତ୍ୟ ବାବୁକୁ ଦିନେ ବି ସୁଧର ପଇସା ଦେବି ନାହିଁ।
ଯାଅ। କେବେ ବି ଆସିବାକୁ ଚେଷ୍ଟା ବି କରିବନି।
ହଉ ହଉ, ମୁଁ ଯାଉଛି।
ଯା କହୁଛି।
ଆଜି ଚିହ୍ନିଲି ତୋ ଭାଇକୁ।
ଯାଅ। ଭାଇ।
ଆରେ ଶେଖର, ତୁ ସେଲଜୁଙ୍କୁ ଓପନ ଦେଇ ଘରୁ ବାହାର କରିଦେଲୁ?
କୁହନ୍ତୁ ଭାଇ। ମୁଁ ଠିକ କରିଛି ଭାଇ। ଏଭଳି ଲୋକକୁ ଯଦି ଶାସ୍ତି ନ ମିଳିବ, ତାହେଲେ ଏମାନେ ଅନେକ ନିରୀହ ବ୍ୟକ୍ତିଙ୍କ ରକ୍ତକୁ ଶୋଷି ନାହିଁ ଅନେକ ଭଲ କାମ କରିବାକୁ ଚେଷ୍ଟା କରିବେନି ଭାଇ। ଭାଇ, ତମେ କରଜ କରିଥିବା 2000 ଟଙ୍କାକୁ
ଓ।
ଆରେ 2000 ଟଙ୍କା ଆଣିଥିଲି।
ମୁଁ ଆଜି ସୁଝି ଦେଇଛି ଭାଇ,
ଆରେ ଶେଖର, ଆରେ ତୁ ସେ ଟଙ୍କା ସୁଝି ଦେଇଛୁ?
ସୁଝି ଦେଇଛି ଭାଇ।
ବାରେ, ବହୁତ ଦିନରେ ବୁଝ ମୋ ମୁଣ୍ଡରେ ଥିଲା, ମୁଁ ଟଙ୍କା ଦେଇପାରୁନଥିଲି। ଏ ଉଧାଲାଲ ମତେ ବହୁତ ହଇରାଣ କରୁଥିଲା। ଆରେ ବାବା, ତୁ ସୁଝି ଦେଇଛୁ, ମୁଁ ଆଜି ବହୁତ ମୁକ୍ତି ପାଇଯାଇଛି ଆଜି।
ଭାଇ, କହୁଥିଲି କି ମୁଁ ଚାକିରିରୁ ଅବସର ନେଲା ପରେ ମୁଁ ଆଉ ସେ ସହରରେ ଆଦୌ ରହିବିନି।
କହ କହ।
ତମ ସହିତ ମୁଁ ଏଇ ଗାଁରେ ଗୋଟେ ନୂଆ ଘର କରି ଦୁଇ ଭାଇ ଏକାଠି ରହିବା ଭାଇ।
କଣ ଫୁଟି ଆଉଛ ହରେ ଭାଇ, ଏଭଳି ଭାଇ ଥିଲେ ମୋର ଆଉ ଦୁଃଖ ବୋଲି କିଛି ରହିବ ନାହିଁ।
ଭାଇ।
ହଉ ଚାଲ ପଳେଇ ଯିବା।
ହଁ ମମି, ମତେ କଣ ପାଇଁ ବାଧ୍ୟ କରୁଛୁ କହିଲୁ?
ଓହୋ ବାପା, ମୁଁ ଜାଣେ ମୁଁ ଯାହା ବି କରୁଛି ତୋ ଭଲ ପାଇଁ, ତୋ ଭବିଷ୍ୟତ ପାଇଁ।
ଭବିଷ୍ୟତ କି ଭବିଷ୍ୟତ ଶୁଣେ? ବାପା ବଡ଼ ବାପାଙ୍କ ପରେ ଏ ଛୋଟରାୟ ବ୍ୟାଙ୍କର ଏକମାତ୍ର ଉତ୍ତରାଧିକାରୀ ମୁଁ। ତାଙ୍କ ପରେ ଏ କମ୍ପାନୀ କଥା କିଏ ବୁଝିବ?
ଓହୋ ବାପା, ତୁ ସେ କମ୍ପାନୀ କଥା ଆଦୌ ଚିନ୍ତା କରନା। କିନ୍ତୁ ମୁଁ ଭାବୁଥିଲି, ମୁଁ ଚାହେଁ ତୁ ଗୋଟାଏ ନାମୀ ଦାମୀ ଡକ୍ଟର ହେଇ ଏ ଜନସେବା କର।
କଣ ମମି,
ହେଲେ
ମୁଁ କଣ ମନା କରୁଛି ମମି? ହେଲେ ଏଠି ରହି କଣ ସେ ସେବା କରିହବନି?
କରିହବ ଯେ, ହେଲେ ମୁଁ ଚାହୁଁଥିଲି ତୁ ଟିକେ ବାହାରେ ରହିକି ସେବା କଲେ ଭଲ ହୁଅନ୍ତା।
ଆରେ ମା ପୁଅ ଦୁହେଁ ଏଠି କଣ କରୁଛ? ସାଢେ ପୁରା ଟାଇମ୍ ହେଇଗଲାଣି, 9ଟା ହେଲାଣି, ଆଉ 2ଟା ବେଳେ ଫ୍ଲାଇଟ୍ ଅଛି ଭୁବନେଶ୍ୱର, ପୁଣି 4 ଘଣ୍ଟା ରାସ୍ତା। ଆଉ ସବୁ ଜିନିଷ ପତ୍ର ରେଡି ଅଛି ତ? ଆରେ ତୋ ପାସବୁକ୍, ତୋ ଭିସା, ତୋ ପାସପୋର୍ଟ ସବୁ ରେଡି?
ଆଜ୍ଞା ଡାଡି।
ଠିକ ଅଛି।
ଆରେ ଟ୍ରେନ୍ ଟାଇମ୍ ହେଇଯିବ, ତୁ ସବୁ ରେଡ଼ି କରୁଛୁ ତ?
ହଁ ଡାଡି।
ଠିକ ଅଛି। ତୁ ଆଜି ବାହାର ଜାଗାକୁ ଯାଉଛୁ, ମନେ ରଖିବୁ ରାଜା। ଶୁଣିଥିଲି ସାଧବ ପୁଅମାନେ ସାତ ଦରିଆ 13 ନଈ ବାଣିଜ୍ୟ କରିବାକୁ ଯାଉଥିଲେ, ତୁ କିନ୍ତୁ ଆଜି ଦୂରଦେଶକୁ ପାଠ ପଢ଼ିବାକୁ। ଆରେ ଗର୍ବରେ ମୋର ଛାତିଟା ଫୁଲି ଉଠୁଛି। ତୁ ଖାଲି ପାଠ ପଢ଼ି ଫେରିଆ, ପଇସା ପତ୍ର କଥା ଆଦୌ ଚିନ୍ତା କରିବୁନି। ଦେଖିବୁ ତୋ ପାଖରେ ଠିକ ସମୟରେ ପଇସା ପହଞ୍ଚିବ। ଜମା ତୁ ଲେଟ୍ କରିବୁନି, ଶୀଘ୍ର ଶୀଘ୍ର ବାହାରିବ।
ହେଲେ ଡାଡି, ମୋର ଗୋଟେ ପ୍ରମିସ୍ ରଖିବ?
ପ୍ରମିସ୍? ଆରେ କି ପ୍ରମିସ୍ ଅଛି କହ।
ହଁ ବାପା, ମୁଁ ଯେମିତି ଆସିଲେ ମତେ ଚାକିରି କରିବା ପାଇଁ ବାଧ୍ୟ ନ କର।
ଠିକ ଅଛି। ଆରେ ସେ କ'ଣ କରିବ ନ କରିବ ସେ କଥା ମୁଁ ବୁଝିବି। ଆରେ ମୁଁ ତା ବାପା, ମୁଁ ବୁଝିବିନି ଆଉ କିଏ ବୁଝିବ? ତୁ ଖାଲି ଚାକିରି କରି ପାଠ ପଢ଼ି ଫେରିଆ, ଦେଖିବୁ ମୁଁ ତୋ ପାଇଁ କେମିତି ଗୋଟେ ବିରାଟ ବଡ଼ ହସ୍ପିଟାଲ, ଦାତବ୍ୟ ଚିକିତ୍ସାଳୟ ଖୋଲିବି, ଆଉ ସେଇଟା ହବ ତୋ ପାଇଁ ଗୋଟେ ଗ୍ରେଟ୍ ରିୱାର୍ଡ।
ଓ ଡାଡି।
ହଉ।
ବାହାରି ପଡ଼ ଶୀଘ୍ର।
ଆଉ ଟିକେ ବିଦେଶକୁ ଗଲାବେଳେ ଟିକେ ମୁହଁ ମିଠା କରିଦେଇ ଯାଅ ବାବୁ।
କାକା।
ମିଠା ଜିନିଷ ଖାଇଗଲେ ସବୁ କାମ ସୁଗମ। ଡେରି କରିବୁନି, ପଳେଇ ଆସିବୁ। ପାଷାଣୀ ଅହଲ୍ୟା ଯେମିତି ଶ୍ରୀରାମଚନ୍ଦ୍ରଙ୍କର ଆସିବା ବାଟକୁ ଚାହିଁ ରହିଥିଲା, ମୁଁ ଠିକ ବାପା ମୋର ଆସିବା ବାଟକୁ ଚାହିଁ ରହିଲି।
ହଠାତ୍ କାହିଁକି ଦରକାର ପଡ଼ିଲା କି?
ନାଇଁ, ସେମିତି କିଛି କଥା ନାହିଁ ଯେ। ଆରେ ଶଶାଙ୍କ ଚୌଧୁରୀ ମୋର ଜଣେ ବନ୍ଧୁ, କଟକ ମଧୁପାଟଣା ତାଙ୍କର ଘର। ମୁଁ ଗୋଟେ ଅଫିସର କାମରେ ତାଙ୍କ ପାଖକୁ ଯିବି, ତେଣୁ ତମେ ଶୀଘ୍ର ସେ ଫାଇଲଟାକୁ ନେଇ ଗାଡ଼ିରେ ରଖ। ମୁଁ ଶଶାଙ୍କ ଚୌଧୁରୀକୁ ଭେଟିବାର ଅଛି।
କାହିଁକି ବାବୁ, ଫାଇଲଟା ନେଇ କ'ଣ କରିବେ କି?
ସେ କଥା ପରେ, ତମେ ଆଗେ ଫାଇଲଟା ରଖ, ଡେରି ହେଇଗଲେ ବହୁତ କିଛି ଅସୁବିଧା ହେଇଯାଇପାରେ।
କ'ଣ ଅସୁବିଧା ହବ କି ବାବୁ?
ସେ କଥା ତମକୁ ପରେ କହିବି କାକା।
ହଉ, ଆମେ ତାହେଲେ ଚାକର ବାକର।
ନାଇଁ କାକା, ତମେ ଚାକର ନୁହେଁ, ତମେ ହଉଛ ମୋ ସେ କଥାରେ ବିଶ୍ୱାସ କର।
ବଡ଼ ବାବୁ, ଏତେ ବଡ଼ କଥା କହି ମତେ ଆଉ ଛୋଟ କରିଦିଅନ୍ତୁନି।
ବାପା ବୋଉ ଯେତେବେଳେ ଆରପାରିକୁ ଚାଲିଗଲେ, ଆରେ ତମେ ଯଦି ଆମ ପାଖରେ ନଥାନ୍ତ ତାହେଲେ ମୁଁ ଏତେ ବଡ଼ କମ୍ପାନୀର ମାଲିକ ହେଇପାରିନଥାନ୍ତି।
ବଡ଼ ବାବୁ,
ତମେ ପରା ଆମର ସବୁ କିଛି।
ମତେ ଆଉ ସେମିତି କହି ଛୋଟ କରିଦିଅନି ବଡ଼ ବାବୁ। ହଁ, ଆସୁଛି ବଡ଼ ବାବୁ।
ଆବେ ହେ ଜଞ୍ଜାଲି, ଆବେ ହେ ଜଞ୍ଜାଲି, ଆବେ କାਹਾਂ ଗଲୁ ବେ? ଆବେ ଜଞ୍ଜାଲି, ବୁଝିଲି ଜଞ୍ଜାଲି, ମୁଁ ତତେ ଆଣିଥିଲି ଟିକେ ମୋ ଘର କାମ କରିବୁ, ମୋ ସହିତ ଟିକେ ମଦତ କର।
ହଉ,
ଆଚ୍ଛା ବୁଝିଲି ଜଞ୍ଜାଲି, ଆ ପାଖକୁ ଆ।
ଏ ବୁଢା ମତେ ଆଣିଛି କହୁଛୁ, ମୁଁ ତା ହାତ ଘଷିଦେବି, ତା ଗୋଡ଼ ଅଙ୍ଗୁଳି ଦେବି, ତାକୁ ଭାତ ରାନ୍ଧିକି ଦେବି। ମୁଁ 3 ଦିନ ହେଲା ଆସିଲିଣି, ଆର ଖାଲି ସେଇ ଭେଣ୍ଡି ଖଟା ପାଣି, ଫୁଲ ଖଟା ପାଣି। ହେ ଭଗବାନ, କଣ କହୁଛ କୁହ।
ଆବେ ଜଞ୍ଜାଲି,
ଓ
ଆବେ ସେ ବାହାରେ କେତେଟା ଟୋକା କାହିଁକି ଏମିତି ହଉଥିଲେ ବେ?
ତମେ ଜାଣିନ କି ସେ ଟୋକା 3 ଜଣ ଆସିଥିଲେ, କଣ ପଇସା ଦେବେ ନା ନେବେ, ନେବେ ନା ଦେବେ, ଦେବେ ନା ନେବେ।
ହଁ, ବେ ଯିଏ ପଇସା ଏଠୁକୁ ଦିଏ ସିଏ ଆସେ ଏଠି।
ହଉ ହଉ ହଉ, ପଇସା ଦେଇତେ ଆସିଥିଲେ,
ହଁ, ଠିକ କହିଛୁ, ଠିକ କହିଛୁ।
ଡାକିଦେବି କି?
ହଁ, ଡାକ।
ଆଇଲେଣି, ଆଇଲେଣି, ଭାଇମାନେ ଆଇଲେଣି, ଆଇଲେଣି।
ନମସ୍କାର, ନମସ୍କାର, ନମସ୍କାର। ହେଲେ ବାବା, ଆପଣ କିଏ?
ମହାରାଜପୁର ନୋଡାଲ ହାଇସ୍କୁଲର ପୁରାତନ ଛାତ୍ର। ଆମେ ସେଠି ଗୋଲ୍ଡେନ ଜୁବୁଲି କରିଚାଲିଛୁ।
ଆମ ସ୍କୁଲରେ ତ ଗୋଲ୍ଡେନ ଜୁବୁଲି କରାହଉଛି, ତା ପାଇଁ ଆମ କିଛି ପାଣ୍ଠି ଦରକାର।
ହଉ ହଉ, ଆଚ୍ଛା,
ଆପଣ ତ ଆମ ଗାଁରେ ଧନୀ ବ୍ୟକ୍ତି, ପଇସା ତ ବହୁତ ଆପଣଙ୍କର, ସେଇ ଉଦ୍ଦେଶ୍ୟରେ ଆପଣଙ୍କ ପାଖରେ ଆସିଛୁ।
ହଁ, ହଉ। ବଢିଆ କଥା, ବଢିଆ କଥା। ମୁଁ ଏଥିରେ ପୁରାପୁରି ମୋର ମତାମତ ରହିଲା, ମୁଁ ପୁରାପୁରି ଖୁସି ଅଛି।
ଧନ୍ୟବାଦ, ଧନ୍ୟବାଦ।
ହେଲେ ବାବା, ନା ବାବା, ନାଇଁ ବାବା ନାଇଁ, ମୁଁ ପୁରାପୁରି ତମ କଥାରେ ଖୁସି ଅଛି।
ରସିଦ ବାବା, ରସିଦ କାଟ।
ହେଲେ ବାବା, ଆମେ ତ ହେଲୁ ଗରିବ ଲୋକ ବାବା, ଆମ ପାଖରେ ପଇସା କେଉଁଠୁ ଆସିବ? ଯଦି କହୁଛ
କଣ କହୁଛନ୍ତି ଆଜ୍ଞା, ଆପଣ ମାନେ ଗରିବ ଲୋକ, ଆପଣ ଏତେ ବେପାର ଚାଲିଛି ଆଜ୍ଞା, ଦି ନମ୍ବରୀ କାରବାର, ସେଠି ମଦ କାଉଣ୍ଟର ଦି ତିନିଟା
ଆଜ୍ଞା, ଆଁ? ହଉ,
ଝିଅ ଧନ୍ଦା ବି କରୁଛନ୍ତି।
ବି କରୁଛ,
ଏ ଲଧାବାବୁ, ଆପଣ ଟଙ୍କା 10,000 ଦେବେ,
ସବୁ ବେପାର ଆଜ୍ଞା, କଣ ପଇସା ଦେବେନି
ଟଙ୍କା 10,000 ଦେବେ, ବେଶୀ ନାହିଁ, 10,000।
ଆଜ୍ଞା? 10,000 ଆପଣ ଗ୍ରାମ ଆପଣ ଲକ୍ଷ ଟଙ୍କାର ଡେଲି
କେତେ କେତେ?
ଆରେ ଆପଣଙ୍କର ଅଭାବ କଣ ଅଛି?
କାରବାର।
ହଉ,
ଟଙ୍କା 10,000 ଦେଲେ ଆମର ଯୋଉ ଜୁବୁଲି ହବ ମହାସମାରୋହରେ ପାଳିତ ହବ।
ବାବୁଲା ଦାସ ଆପଣ ନା?
ଇଏ ବାବୁଲା, ଇଏ ବାବା, ତମେ ବହୁତ ଆଗରୁ ବହୁତ ବଢିଆ ବଢିଆ କାମ କରୁଥିଲ। ଏବେ ବାବା ଯାହା ହଉ ଦୁଃଖ ସୁଖ ଗୋଟେ ଦୋକାନଟେ କରିଛ, ଭଲରେ ରହିଛ।
ଆଜ୍ଞା।
ବାବା ସୁନା ପିଲା, ଏ ସବୁ ପଢା ପିଲା ସିନା ହେନେ ଏସବୁ କାମ କରନ୍ତି।
ଆଜ୍ଞା।
ହଁ ବାବା, ଠିକ ଅଛି, ଠିକ ଅଛି।
ନା ନା, ଠିକ ଅଛି ଯେ ଆପଣ
ଇଏ ଆମ ଚିନ୍ତାଟା ପୁଅରେ ଶଙ୍କୁରୁ ଶଙ୍କୁରୁ, ଆମ ଶଙ୍କୁରୁ ଶଙ୍କୁରୁ ଶଙ୍କୁରୁ। ବାବା, ପିଲା ଗୁଡାକ ସବୁ ଭଲ ପିଲା, ଭଦ୍ର ପିଲା, ଠିକ ଅଛି। ଏଇଭଳିଆ ଭଲ କାମ କଲେ ତମମାନଙ୍କୁ ସମସ୍ତେ ମନେ ରଖିବେ। ଆମ ଏ ଅଞ୍ଚଳରେ ଗୋଟେ ଭଲ କାମ ହବ। ମୁଁ ପୁରାପୁରି ବହୁତ ଖୁସି, ଭଲ ହେଲା। ଏ ଜଞ୍ଜାଳି, ଜଞ୍ଜାଳି, ଏ ଜଞ୍ଜାଳି, ଏ ବାବା ଜଞ୍ଜାଳି ରେ, ଏଇ
କଣ ହେଲା? କଣ ଏଇଠି ଠିଆ ହେଇଛି? 2000 ଦେବି। ଓ ଦୁଇ ଝାଡା ହବ ବା, ଝାଡା ଏ ଝାଡା ହେଇଗଲା ବେ।
ଏଇ
ଏଇ ଗଲା।
ପଇସା ନେଇକି ଯିବେ।
ଇଏ ଭାଇ, ଏମାନେ କଣ କରିବେ? ଇଏ ତ ଏଦିନୁ କଛା ଫଛା ଖୋଲିଦେ ବାହାରିଲେଣି, ଏମାନେ କଣ କରିବେ?
କଥା ଖୋଲିବନି, ଆପଣ ପରା ପଳେଇ ଯାଉଛନ୍ତି।
ମୁଁ ବୁଝୁଛି ବାବା, ବୁଝୁଛି।
ଏ ଜଞ୍ଜାଳିକି ଦୁହେଁ କହିକି ଆପଣ ଫେରେ ଦୁହେଁ ପଳେଇ ଯାଉଛନ୍ତି।
ଏ ଏଠିକି ଆସ, ଆଗକୁ ଆସ। ତମେ ସବୁବେଳେ କାହିଁ ପଛରୁଛ? ଆଗକୁ ଆସ। ଶୁଣ, ମୁଁ ହେଲି ଧର୍ମାତ୍ମା ଲୋକ। ତମେ ଏଇ ଯେ ଖାଲଟାରେ ସବୁ ୟାଡୁ ସାଡୁ କଥା କହିଲ ଯେ ମୁଁ ମଦ କାଉଣ୍ଟର କରୁଛି, ଏଠି ଗଞ୍ଜେଇ ବିକ୍ରି କରୁଛି, ଏସବୁ ସୁଦ ମିଛ କଥା। ଶୁଣ ବାପା, ଯଦି କହୁଛ
ନା ନା, ଯଦି ଫଦି ନାହିଁ, ଆପଣ ଯାହା ଦେବା କଥା ଟିକେ ଶୀଘ୍ର ଦେଇ ଦଉନାହାନ୍ତି। ଆମେ ତ 10,000 ମାଗିଛୁ ଆପଣ।
ଦବା ଦବା ଦବା, ପିଲାମାନେ ଭଲ କାମ କରୁଛନ୍ତି, ଦବା। ଏ ଜଞ୍ଜାଲି, ମୁଁ ଜାଣିଛି ଏମାନେ ପୁରାପୁରି ନ ନେଲେ ଛାଡ଼ିବେନି।
କଣ ହେଲା? ହଁ,
ଆଉ ତୁ ଭିତରକୁ ଗଲୁ, ମୋର ଯୋଉ
ମନି ପର୍ସ, ମନି ପର୍ସ।
ପଇସା ମୁଣ୍ଡିଟା ଅଛି
ହଁ ହଁ ହଁ
ନା, ସେଇଟା ଟିକେ ନେଇଆ, ନେଇଆ, ଦେଇଦବା।
ହଁ ହଁ।
ପିଲାମାନେ କହୁଛନ୍ତି ଯେତେବେଳେ ଆଉ କଣ କରିବା?
ବୁଢା ଦବ, ଦବ ବୁଢା ଦବ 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 ଦବ।
ଆପଣଙ୍କ ପାଖରେ ବେକରେ ପଡ଼ିଛି।
ହଁ, ତ ଭିତର କଥା ପୁରା ଥାନାରେ ମୁଁ ଜଣେଇଦେବି ଆଉ।
ଓ ମଉସା, ତମ ମୁଣି ପ୍ରାୟ ଅଛି, ଏଇ ଦେଖାଉ ତମ ବେକରେ ଅଛି ପଇସା।
ଓ
ମତେ କରୁଛ ଖାଲି ଲୋକ ହସା, ତାକୁ ଦେଇଦିଅ ପଇସା। ନନା ପଇସା ବେକରେ ଉଡୁଛି।
ମୁଁ ଜାଣିଛି, ଇଏ ଚଗଲା ଯେଇଠି ଥିବ, ସିଏ ପାଦ ଛିଡେଇକି ନବ।
ଦେଇ
ମୁଁ ଜାଣିଛି, ମୁଁ ଜାଣିଛି।
ପଇସା
ନଦେଲେ ହବନି ନା?
ଖିଆପିଆ କରିବେ,
ମଣି ଭିତରେ ମଣି
ଜଞ୍ଜାଲି, ତୁ ଏଠିକି ଆବେ, ଜଞ୍ଜାଲି, ତୁ ଆବେ।
ଆଜ୍ଞା, କେତେଟା ମୁଣି ଅଛି ଆପଣଙ୍କର?
ନଦେଲେ ହବନି? ଏ ଜଞ୍ଜାଲି, ଏ ଧ।
ଦଉନ।
ଏ ଜଞ୍ଜାଲି,
ଆଜ୍ଞା, ନିମନ୍ତ୍ରଣ ରହିଲା।
ଆଜ୍ଞା, କାଲିକି ଯିବେ,
ଆଉ କଣ ଯିବି?
କାଲିଠାରୁ ହବ।
ମୋ ସବୁ ତ ନେଇଗଲ, ଆଉ ମୋ ମୁଣି।
ଭଲ ଭାବରେ ହୁଅନ୍ତୁ, ଆରାମସେ ବସିବେ, ଦେଖିବେ, ଖାଇ ପିଇକି ଆସିବେ, ସପରିବାର ଯିବେ।
ହେଲେ ବାବା ଟିକେ, ଆଚ୍ଛା ହେଲେ ବାବା, ମୁଁ କହିବା କଥା, ମୋର 5000 ଟଙ୍କା ଥିଲା। ହେଲେ ବାବା ଟିକେ ଆଇଁଷା ଫାଇଁସା କରୁଛୁ?
ଆମର ତ ଏବେ ଆଇଁଷ ହୁଏନି ନା, ନିରାମିଷ ଉପରେ ହବ, ଡାଲମା, ଭାତ, ଭଜା।
ଆଉ
ମନ ଇଚ୍ଛା ଖାଇବେ, ଆରାମସେ ଖାଇବେ, ଖାଇକି ଘରକୁ ଫେରିବେ।
ମଉସା, ତାହେଲେ